ପ୍ରଥମେ feed development livestock poultry, ସେକେଣ୍ଡରେ କେଉଁ ସ୍କିମ୍, ଏଷ୍ଟାବ୍ଲିଶମେଣ୍ଟ ଏଣ୍ଟରପ୍ରିନରସିପ୍। କାଲି ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ, ଯେଉଁଟାକି ଆପଣଙ୍କର କୁକୁଡ଼ା ଫାର୍ମ କଲେ ଆପଣଙ୍କୁ ମିଳିବ 50 ଲକ୍ଷ ଟଙ୍କା। ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି ଆପଣ ଫାର୍ମ କରିବା ପାଇଁ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ 50 ଲକ୍ଷ ପର୍ଯ୍ୟନ୍ତ ଆପଣ ସହାୟତା ମିଳିପାରିବ। ତ ସେ ବାବଦରେ ଭାବିଲେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଗୋଟେ କ୍ଲାରିଫିକେସନ୍ ଭିଡ଼ିଓ ଆପଣ ବନେଇଦେବି, ଯେଉଁଟାକି ଆପଣ ବୁଝିପାରିବେ ଆପଣ କିପରି ଯେଉଁ ଆପ୍ଲାଏ କରିବେ, ଯେଉଁ 50 ଲକ୍ଷ ପାଇବେ ସେଟା ଆପଣ କିପରି ପାଇବେ। ତ ଆପଣ ତ କହିଦେଲେ ତ ହେବନି, ତା ବାବଦରେ ବି ଜାଣିବା ଦରକାର ଯେ ସେ କହିଲେ କିନ୍ତୁ ଆମକୁ ଡିଟେଲ୍ ଆମକୁ କହିଲେନି। ତ ସେ ବାବଦରେ ଆପଣ ଗୋଟେ କ୍ଲାରିଫିକେସନ୍ ଭିଡ଼ିଓ ଆପଣଙ୍କୁ ଆଜି ବନେଇବି ଯେ ଆପଣ କେଉଁଠି ଆପଣ କିପରି ଆପ୍ଲାଏ କରିବେ, ତା କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେ ବାବଦରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଇ ଯେଉଁ ସ୍କିମ୍ଟା ଦେଖନ୍ତୁ, ଏଇ ଯେଉଁ ସ୍କିମ୍ଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇଟା ହେଉଛି ଜାରି କରାଯାଇଛି, ଯେଉଁଟାକି ଏଇଟା ହେଉଛି ଆପଣଙ୍କର ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନ, ଯେଉଁଟାକି ଜାତୀୟ ପଶୁପାଳନ ଏବଂ ପ୍ରାଣୀଧନ ବିଭାଗ ତରଫରୁ, ଯେଉଁଟାକି ଜାତୀୟ ପଶୁପାଳନ ଓ ପ୍ରାଣୀଧନ ବିଭାଗ ତରଫରୁ ଏଇଟା ହେଉଛି ଫାର୍ମରଙ୍କୁ ଦିଆହେଉଛି। ଯେଉଁମାନେ ଆପଣଙ୍କର ଫାର୍ମ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ନୂଆ ଫାର୍ମ ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ପଇସା ନାହିଁ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସହାୟତା ଦିଆହେଉଛି। ଯେଉଁଟାକି ଏବେ ଦେଖାହେଉଛି ଆପଣଙ୍କର କୁକୁଡ଼ାର ମାଂସ ଚାହିଦା ଏବେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ଚାହାର ଯଦି ମାନେ ମାଂସର ଚାହିଦା ପୂରଣ କରିବା ପାଇଁ ଏବେ ପ୍ରାୟତଃ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣଙ୍କର ବ୍ରଏଲର ଫାର୍ମ ଗଢ଼ି ଉଠିଲାଣି। ଏଇଟା ବିଗତ 10 ବର୍ଷ ହେଲା ଏଇଟା ଆରମ୍ଭ ହୋଇସାରିଛି। ତେଣୁ ଏଇ ମାଂସର ଚାହିଦାକୁ ଆପଣଙ୍କର ପୂରଣ କରିବା ପାଇଁ ତେଣୁ ଗଭର୍ଣ୍ଣମେଣ୍ଟ ଦେଖିଲେ ଯେ ମାନେ ଯେତିକି ଅଛି ସେତିକି ସଫିସିଏଣ୍ଟ ନୁହେଁ, ତାର ଅଧିକରୁ ଅଧିକ ଆବଶ୍ୟକ ପଡ଼ିବ। ତେଣୁ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, ସେମାନେ କେମିତି ଫାର୍ମ ଆପଣଙ୍କର କେମିତି ଡେଭଲପ୍ କରିବେ, ଅଧିକ ବଡ଼ ଫାର୍ମ କରିବେ, ତ ସେଇ ଅନୁସାରେ ଗୋଟେ ପ୍ରୋତ୍ସାହନ ରାଶି ସେମାନଙ୍କୁ ଦିଆଯାଉଛି, ଯେଉଁଟାକି 50 ଲକ୍ଷ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ପ୍ରୋତ୍ସାହନ ରାଶି ଦିଆଯାଉଛି। ଏହା ଭିତରେ ତାଙ୍କୁ ମଧ୍ୟ ମାନେ ସବସିଡିର ବ୍ୟବସ୍ଥା ଆମର କରାଯାଇଛି, ଯେଉଁଟାକି ସବସିଡି ବ୍ୟବସ୍ଥା କ'ଣ, ଏଠି ଆପଣଙ୍କର ସବସିଡି ବ୍ୟବସ୍ଥା କରାଯାଇଛି। ଏଠି ଆପଣଙ୍କର ଯେଉଁ ସବସିଡି ଆପଣଙ୍କୁ ମିଳିବ, ଏଠି ଆପଣ 50% ଅଫ୍ ସବସିଡି ପାଇପାରିବେ। ଧରିନିଅନ୍ତୁ ଆପଣଙ୍କର 50 ଲକ୍ଷ ଆପଣ ଯଦି ପାଇଲେ, ଆପଣ 50 ଲକ୍ଷରେ ଆପଣ 25 ଲକ୍ଷ ସୁଝିବ, 25 ଲକ୍ଷ ଆପଣ ସୁଝିବା ପାଇଁ ପଡ଼ିବନି। ତେଣୁ ଏଇ ଯେଉଁ ଆପଣଙ୍କର ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନରେ ଆପଣ ଯେଉଁ ଲୋନ୍ ଆପ୍ଲାଏ କରିବେ, ତାର ଆପଣ କିପରି ଲୋନ୍ ଆପ୍ଲାଏ କରିବେ, ଏଟା ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ମାନେ କହିଦେବି। ତ ତା ସହିତ ଆପଣ ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଲାଗିବ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଠି ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କ ମେନ୍ ତ ଆପଣ ଜାଣିଥିବେ ଆଧାର କାର୍ଡ଼, ମୋବାଇଲ ନମ୍ବର ନିହାତି ଜଡ଼ିଥିବା ଦରକାର ଏକ, ଆପଣ ବ୍ୟାଙ୍କ ପାସବୁକ୍, ଆପଣଙ୍କର ଖତିଆନ, ଆପଣଙ୍କର ଯେଉଁ ଜମିରେ ଆପଣ କରିବେ ସେ ଚାହୁଁଛନ୍ତି ଆପଣ ଖତିଆନ। ତ ଏତିକି ଡକୁମେଣ୍ଟ ଆପଣ ନେଇକି ଆପଣଙ୍କର ଏ ଯେଉଁ ଫର୍ମ ଅଛି ଆପଣ ଫିଲ୍ଅପ୍ କରି ଅନଲାଇନ୍ରେ ଫିଲ୍ଅପ୍ କରତେ ପଡ଼ିବ। ଫିଲ୍ଅପ୍ କଲା ପରେ ଆପଣଙ୍କର ସେ ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ କଲା ପରେ ଆପଣଙ୍କର ଯାଇକି ବ୍ୟାଙ୍କ ତରଫରୁ ଆପଣଙ୍କର ପଇସା ଆପଣ ପାଇପାରିବେ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି ସେ ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନରେ ଆପଣ କିପରି ଆପ୍ଲାଏ କରିବେ, ତାର ଆପଣଙ୍କୁ ଗୋଟେ ଝଲକ ଆପଣ ଦେଖେଇଦେବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିନେବା। ତ ଦର୍ଶକ ବନ୍ଧୁ, ଆପଣ ଯଦି ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଟାଇପ୍ କରିବେ ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନ। ଦେଖନ୍ତୁ, ଆସିଲା ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନ। ସେକେଣ୍ଡ ଆସିବ ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନ, ତା ସର୍ଟରେ ଆସିଛି NLM portal. ଆପଣ ୟାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ମୁଁ ଏଟାକୁ ଡେସ୍କଟପ୍ ମୋଡ଼ ଆପଣ କରିଦେଉଛି। ଦେଖନ୍ତୁ, ଏଇଠି ଆସିଲା ନ୍ୟାସନାଲ୍ ଲାଇଭଷ୍ଟକ୍ ମିଶନ, ଏଇଟା ତାର ହେଉଛି ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଇଠି ଆପଣ ଅଛି ଆପ୍ଲିକେସନ୍ ୱାର୍କ ଫ୍ଲୋ। ଦେଖନ୍ତୁ, ଏଇଠି online application form, screening of national screening application ପାଇଁ SI accommodation for SLC, ଏରକମ ସବୁ ଅଛି। ତେଣୁ ଆପଣ ଏଇଠି ଆମେ ଏଇଠି ଆପ୍ଲାଏ କରିବା। ଏ ଯେଉଁ ଲେଖା ହେଇଛି ଆପଣଙ୍କର ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖାଯାଉଛି ଏଇ ଯେଉଁ ଆପ୍ଲାଏ ହେୟାର ଯେଉଁ ଅଛି ଲେଖା ହେଇଛି, ଆପଣ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ welcome to NM ଅଛି, ହେଲା, ଆପଣଙ୍କର ଏଠି ଗୋଟେ ୟୁଜର ପାସୱାର୍ଡ଼ ବନେଇତେ ପଡ଼ିବ। ଏଠି ଦେଖନ୍ତୁ, login as entrepreneur, login as government other agencies, login as research innovation. ଏଠି ଯେଉଁ ଏଣ୍ଟରପ୍ରିନିୟର ଅଛି, ଆପଣ ତାର ଉପରେ କ୍ଲିକ୍ କରିବେ। ଆପଣ ମୋବାଇଲ ନମ୍ବର ଏଇଟା ପଡ଼ିବ। ମୁଁ କହିଥିଲି ଆପଣ ମୋବାଇଲ ନମ୍ବର ନିହାତି ଦରକାର। ରିକ୍ୱେଷ୍ଟ OTP ଗୋଟେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି OTP ଆସିବ। ଏଠି ଆସିଲା, ମୁଁ ଗୋଟେ କପି କରି ନେଉଛି, ଏଠି ପେଷ୍ଟ କରିଦେଲି, ତାର ଭେରିଫାଇ କଲି। ଦେଖନ୍ତୁ, ଭେରିଫାଇ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଏଇଟା ଫର୍ମ ଖୋଲିଗଲା। ଦେଖନ୍ତୁ, ଏଠି ଏଇରକମ ଆପଣ ଫର୍ମ ଖୋଲିଯିବ। ଏଇଟା ହେଉଛି ଆପଣଙ୍କର ଯେଉଁ ଲୋନ୍ ପାଇବା ପାଇଁ ଆପଣଙ୍କ ଏଇ ଫର୍ମଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଡିଟେଲ୍ସ, Submission assistance detail ଆପଣ ତିନି ପ୍ରକାର ଅଛି। ଦେଖନ୍ତୁ, application, project, bank, upload, submit. ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ କରିବେ, ଆଡ୍ରେସ୍ ଫିଲ୍ଅପ୍ କରିବେ, ପାନ୍ ନମ୍ବର ଦେବେ, ଆପଣଙ୍କର ଡିଟେଲ୍ ଆପଣଙ୍କର ଏଠି ଦେବେ, ଇମେଲ୍ ID ଦେବେ, ଆପଣଙ୍କର ପାନ୍ ନମ୍ବର ଦେବେ, ଏଜୁକେସନ୍ ଡିଟେଲ୍ ଦେବେ, ଦେଇକି ଆପଣଙ୍କର ଏଠି ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବେ। ଅପଲୋଡ଼ ଆପଣ ଡକୁମେଣ୍ଟ ମୁଁ କହିଥିଲି, ଅପଲୋଡ଼ ଆପଣ ଯିବେ। ଚାରିଟା ଷ୍ଟେପ୍ ଆପଣଙ୍କର, ପାଞ୍ଚଟା ଷ୍ଟେପ୍ ଆପଣ କ୍ଲିୟର କରିବେ। କ୍ଲିୟର କଲା ପରେ ଆପଣ ସବମିଟ୍ କରିବେ। ତେଣୁ ମୁଁ ଆପଣଙ୍କୁ ଦେଖେଇ ପାରୁନି, କେହି ଏଠି ଆପ୍ଲାଏ ତ କେହି ନାହାନ୍ତି। ତେଣୁ ମୁଁ ଏଠି ଆପ୍ଲାଏ କରୁନାହିଁ, ମୋର ବି ଆବଶ୍ୟକ ନାହିଁ। ବନ୍ଧୁ, ଇଏ ଥିଲା ଆପଣଙ୍କୁ ନ୍ୟାସନାଲ୍ ଲାଇଭ୍ ଷ୍ଟକ୍ ମିଶନରେ ଆପଣ ଯେଉଁ କହିଥିଲି ଯେ କୁକୁଡ଼ା ଫାର୍ମକଲେ ଆପଣ ମିଳିବ ୫୦ଲକ୍ଷ୍ୟ ଟଙ୍କା, ଆପଣ କିପରି ଲୋନ୍ ଆବେଦନ କରିବେ, ଏଇଠି ହେଉଛି ଥିଲା ଆପଣ ଛୋଟିଆ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।